ବିପୁଳ ବିଜୟ ପରେ ନବୀନ ନିବାସରେ ବର୍ଷା ସିଂ ବରିହା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଲେ ବର୍ଷା। ପଦ୍ମପୁରର ବିକାଶ ନେଇ କଲେ ଆଲୋଚନା। ଉପସ୍ଥିତ ଥିଲେ ମନ୍ତ୍ରୀ ଓ ବିଧାୟକଙ୍କ ସମେତ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା। ରାଜଧାନୀରେ କଙ୍ଗାରୁ କୋର୍ଟ। ଖଣ୍ଡଗିରି ଥାନା ବରମୁଣ୍ଡାରେ କମେଣ୍ଟ ମରାରୁ ତୁମୁଳ କାଣ୍ଡ। ସର୍ବସମ୍ମୁଖରେ ବାପା ପୁଅଙ୍କୁ ଆଣ୍ଠେଇ ଦେଲେ ଲୋକେ। ଲୋକଲଜ୍ଜାରୁ ଜଣେ ଯୁବକର ଆତ୍ମହତ୍ୟା ଉଦ୍ୟମ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଚାଲିଗଲେ ବରଗଡ଼ ଧନୁଯାତ୍ରାର ବଳରାମ। କୁନି କଳାକାର ଶ୍ରେୟସ ପୂଜାରୀଙ୍କ ଅକାଳ ବିୟୋଗ। ଡାଇଲଗ ପ୍ରାକ୍ଟିସ ବେଳେ ଟଳି ପଡ଼ିଲେ 12 ବର୍ଷର ବାଳକ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ମାଣ୍ଡୋସ୍। ତାମିଲନାଡୁର ମାମଲାପୁରମରେ ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିବା ଆକଳନ। 85 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଅବ୍ୟବସ୍ଥା ଘେରରେ ନୟାଗଡ଼ ଡିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟ। ମଦ ପିଇ ଆସୁଛନ୍ତି ଶିକ୍ଷକ, ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଛାତ୍ର। ସବୁ ଜାଣିବି ଚୁପ୍ ବସିଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କ ପାଠପଢ଼ାରେ ସୃଷ୍ଟି ହେଲା ପ୍ରଶ୍ନବାଚୀ। ଏବଂ ଢେଙ୍କାନାଳର ଅପହଞ୍ଚ ଇଲାକା ଆଉ ଏକ ନଗଡ଼ାରେ ଜିଲ୍ଲାପାଳଙ୍କ ନିଆରା ପ୍ରୟାସ। ଜୁଆଙ୍ଗ ଆଦିବାସୀଙ୍କ ସହ ଜନ୍ମଦିନ ପାଳିଲେ କଲେକ୍ଟର। ପୁଠିପାଳ ଗାଁରେ ତିଆରି କଲେ ବିକାଶର ନୂଆ ଏଜେଣ୍ଡା। ଗାଁ ଦାଣ୍ଡରେ ବସି ଶୁଣିଲେ ଲୋକଙ୍କ ସମସ୍ୟା।